ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବିବାହ ପରେ ସ୍ୱାମୀ ସ୍ତ୍ରୀ ପରସ୍ପରର ସୁଖ ଦୁଃଖର ସାଥୀ ହୋଇଥାନ୍ତି। ସେମାନେ ସାତ ଜନ୍ମ ପାଇଁ ପରସ୍ପରକୁ ନ ଛାଡ଼ିବା ନେଇ ପ୍ରତିଶ୍ରୁତି ଦିଅନ୍ତି। ଉଭୟଙ୍କ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ପ୍ରେମମୟ ହୋଇଯାଏ। ତଥାପି ବେଳେବେଳେ ଏହି ସମ୍ପର୍କରେ ଖେଟଖାଟ ମଧ୍ୟ ଦେଖାଯାଏ। ତେବେ ଏହା ମଧ୍ୟ କୁହାଯାଏ ଯେ ଯେଉଁଠାରେ ପ୍ରେମ ଅଛି, ସେଠାରେ ଝଗଡ଼ା ମଧ୍ୟ ରହିଛି। କିନ୍ତୁ ବେଳେବେଳେ ଏହି ଝଗଡ଼ା ଏତେ ବଢ଼ିଯାଏ ଯେ ଯାହା ଚିନ୍ତାର ବିଷୟ ହୋଇଯାଏ। ଶେଷରେ ବିଚ୍ଛେଦ ଆଡ଼କୁ ମଧ୍ୟ କଥା ଯାଏ। ଆପଣ ଭାବିଛନ୍ତି କି ଏହା ପଛରେ ମଧ୍ୟ ବାସ୍ତୁଦୋଷ ଥାଇପାରେ? ବାସ୍ତୁଶାସ୍ତ୍ରରେ ଘରୋଇ ସମସ୍ୟାକୁ ଏଡ଼ାଇବା ପାଇଁ କିଛି ଟିପ୍ସ ମଧ୍ୟ ରହିଛି। ଏହାକୁ ଆପଣେଇବା ଦ୍ୱାରା ଯେତେ ବଡ଼ ଘରୋଇ ସମସ୍ୟା ଥାଉ ପଛେ, ତାହା ଧୀରେ ଧୀରେ ଜଣେ ବ୍ୟକ୍ତିଙ୍କ ଜୀବନରୁ ଦୂରେଇ ଯାଏ। ତେବେ ଆସନ୍ତୁ, ସେହି ବାସ୍ତୁ ଟିପ୍ସ ଗୁଡ଼ିକୁ କ'ଣ ଜାଣିନେବା। ଉତ୍ତର ପୂର୍ବ କୋଣକୁ ସଫା ରଖିବା। ଘରେ ସକାରାତ୍ମକ ଶକ୍ତି ପ୍ରବାହିତ ହେବା ପାଇଁ ଉତ୍ତର ପୂର୍ବ କୋଣକୁ ସଫା ରଖିବା ଅତ୍ୟନ୍ତ ଜରୁରୀ। ଉତ୍ତର ପୂର୍ବ ଦିଗକୁ ଘରର ଐଶାନ୍ୟ କୋଣ କୁହାଯାଏ। ଯଦି ଏହି ଦିଗରେ କୋଣର ଆବର୍ଜନା ଜମା ଥାଏ, ତେବେ ତୁରନ୍ତ ଏହାକୁ ସଫା କରନ୍ତୁ। ଏଭଳି ଘରେ ନକାରାତ୍ମକ ଶକ୍ତି ବିସ୍ତାର କରେ। ତେଣୁ ସର୍ବଦା ଏହି ସ୍ଥାନକୁ ସଫା ରଖନ୍ତୁ। ସୈନ୍ଧବ ଲବଣ ରଖନ୍ତୁ। କୁହାଯାଏ ଯେ ସୈନ୍ଧବ ଲବଣ ଘରୁ ସମସ୍ତ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ଯଦି ଆପଣଙ୍କ ଘରେ ବାରମ୍ବାର ଏବଂ କ୍ରମାଗତ ଭାବେ କଳି ଝଗଡ଼ା ଲାଗୁଥାଏ, ତେବେ ଆପଣ ଏହି ପ୍ରତିକାରକୁ ମଧ୍ୟ ଚେଷ୍ଟା କରିପାରିବେ। ସୈନ୍ଧବ ଲୁଣର ଛୋଟ ଛୋଟ ପୁଡ଼ିଆ ପ୍ରସ୍ତୁତ କରି ଘରର ପ୍ରତ୍ୟେକ କୋଣରେ ରଖନ୍ତୁ। ମୁଖ୍ୟ ଦ୍ୱାରକୁ ସଫା ରଖନ୍ତୁ। ଘରର ମୁଖ୍ୟ ଦ୍ୱାର ସବୁବେଳେ ସଫା ରଖିବା ଉଚିତ। କୁହାଯାଏ ଯେ ସମସ୍ତ ଶକ୍ତି ଘରର ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରିଥାଏ। ତେଣୁ ମୁଖ୍ୟ ଦ୍ୱାରକୁ ସର୍ବଦା ପରିଷ୍କାର ଏବଂ ପରିଚ୍ଛନ୍ନ ରଖିବା ଉଚିତ। ଘରର ମୁଖ୍ୟ ଦ୍ୱାରକୁ ସଫା ରଖିବା ଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧି ବଜାୟ ରହିଥାଏ। ଘରେ ଭଗବାନଙ୍କ ପ୍ରତିମା ସ୍ଥାପନ କରିବା ଉଚିତ। ଘରେ ଭଗବାନଙ୍କ ପ୍ରତିମା ସ୍ଥାପନ କରିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ସଞ୍ଚାର ହୋଇଥାଏ। କେବଳ ଏତିକି ନୁହେଁ, ଧ୍ୟାନ ଦେବା ଉଚିତ ଯେ ଭଗବାନଙ୍କ ପ୍ରତିମାକୁ କେବେ ବି ମୁହାଁମୁହିଁ ରଖିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ପରିବାରର ଅଶାନ୍ତି ସୃଷ୍ଟି ହୁଏ। ଧନ୍ୟବାଦ।